ଆଜି ସକାଳୁ ଉଠି ଦେଖୁ ତ ମାଛ ପାଣି ଗୁଡ଼ା ପୁରା ଶିଉଳି କଲର୍ର ପଡ଼ିଯାଇଛି। ସେଥିପାଇଁ ବାବାଙ୍କର ମୋର ଗୋଟେ ବାଲ୍ଟିରେ ଚୂନ ଗୋଳି ଦେଇ କୂଅରେ ନେଇ ପକେଇ ଦେଇଥିଲୁ, ଯେମିତି କୂଅ ପାଣିଟା ଟିକେ ସଫା ହେଇଯିବ ଆଉ ଆମେ ମାଛମାନଙ୍କର ପାଣି ମଧ୍ୟ ବଦଳେଇ ଦେବୁ। ତାପରେ ବାବାଙ୍କର ମୋର ଚାଲି ଯାଇଥିଲୁ ଦାଣ୍ଡପଟକୁ ଗାଡ଼ି ଧୋଇବା ପାଇଁ। ଗାଡ଼ିଟା ବହୁତ ଅପରିଷ୍କାର ହେଇଥିଲା, ସେଥିପାଇଁ ଆମେ ଦୁଇ ଜଣ ମିଶି ଗାଡ଼ିଟାକୁ ସଫା କରୁଥିଲୁ। ଆଉ ଏପଟେ ମୋ ସ୍ତ୍ରୀ ନିଜେ ତ ଯାହା ଓଦା ହେଉଥିଲା, ଆମ ଦୁଇ ଜଣକୁ ବି ପୁରା ଓଦା କରିଦେଇଥିଲା। ଗାଡ଼ି ଧୋଇ ସାରିଲା ପରେ ମୁଁ ଯାଇ ଠାକୁର ପୂଜା କାମ ସାରି ଦେଇଥିଲି। ପୂଜା ସରିଲା ପରେ ଆଜିର ବ୍ରେକଫାଷ୍ଟରେ ୟପି ବନେଇ ଦେଇଥିଲି। ଏପଟେ ମୋ ସ୍ତ୍ରୀ ଟିକେ ୟପି ଖାଇବ ବୋଲି ନେଇଥିଲା, କିଛି ତ ଖାଇବାର ନାହିଁ, ସବୁ ଖାଲି ତଳେ ଫୋପାଡ଼ି ଦେଉଛି। ଏପଟେ ଦହିବରା ବାଲାର ଠକ୍ ଠକ୍ ଆବାଜ ଶୁଣି ସେ ଦୌଡ଼ି ଆସିଥିଲା ଦାଣ୍ଡପଟକୁ। ତା ପାଇଁ କିଛି ଦହିବରା ନେଇଯାଇଥିଲି, ହେଲେ ସେ ଜମା ବି ଖାଇନଥିଲା। ତାପରେ ଆମେ ସମସ୍ତେ ବ୍ରେକଫାଷ୍ଟ କରି ନେଇଥିଲୁ। ଏପଟେ ମାମା ଟିକେ ଝିଅକୁ ଖୁଆଇ ଦେଉଥିଲେ, ହେଲେ ସେ ସବୁ ଥୁ ଥୁ କରିକି ତଳେ ପକେଇ ଦେଉଥିଲା। ତାପରେ ମୋ ସ୍ତ୍ରୀର ମୋର ଚାଲି ଯାଇଥିଲୁ ବାହାରକୁ। ଫ୍ରିଜରୁ କିଛି ଶୁଖିଲା ପରିବା ବାହାରିଥିଲା, ସେଗୁଡ଼ିକୁ ନେଇକି ମୁଁ ଗାଈକୁ ଖାଇବାକୁ ଦେଇ ଦେଇଥିଲି। ହେଲେ ମୋ ସ୍ତ୍ରୀର ତ ଜମା ବି ଡର ନାହିଁ, ଖାଲି ଗାଈ ପାଖକୁ ପାଖକୁ ପଳାଉଥାଏ। ରହିଲି, ଜୟ ଜଗନ୍ନାଥ।